ମାହାଙ୍ଗା ବ୍ଲକ ପଟ୍ଟାମୁଣ୍ଡାଇ କେନାଲ ଘାଇ ଘଟଣାରେ ସ୍ଥିତି ଅନୁଧ୍ୟାନ କଲେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା। ଆଜି ଭେଡ଼ା ପଞ୍ଚାୟତ ତ୍ରିବେଣୀଶ୍ୱର ନିକଟରେ ପଟ୍ଟାମୁଣ୍ଡାଇ କେନାଲ ଘାଇ ଘଟଣାରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଘାଇ ମରାମତିକୁ ନେଇ ବିସ୍ତୃତ ଆଲୋଚନା କରିଥିବା ଜଣାପଡ଼ିଛି। ସ୍ଥିତି ଅନୁଧ୍ୟାନ ପରେ 150 ଶ୍ରମିକ ଏହି ବନ୍ଧ ନିର୍ମାଣରେ ନିୟୋଜିତ ହେବା ସହ କିପରି କ୍ଷତିଗ୍ରସ୍ତ କ୍ଷତିପୂରଣ ଅର୍ଥ ପ୍ରଦାନ କରାଯିବ ତାହା ଆଲୋଚନା କରିଥିଲେ।
ବହୁତ ଦୁଃଖର କଥା କି ଆମ ତ୍ରିବେଣୀଶ୍ୱର ପାଖରେ ପଟ୍ଟାମୁଣ୍ଡେଇ କେନାଲରେ ଗୋଟେ ଘାଇ ହେଇଛି। ଆଜି Additional Chief Engineer, Superintendent Engineer, Executive Engineer ଆଉ SDO ସମସ୍ତେ ଆମେ ଡିସ୍କସନ୍ ବି କରୁଥିଲୁ, ସ୍ପଟ୍ରେ ଯାଇକି ଭିଜିଟ୍ କରିକି ଡିସ୍କସନ୍ କରୁଥିଲୁ। ଏ ଯେଉଁ ପଟ୍ଟାମୁଣ୍ଡେଇ କେନାଲଟା ଯେତେବେଳେ କେନାଲ ହେଲା, ସେତେବେଳେ କେନାଲର ବନ୍ଧକୁ ସେମାନେ ନିର୍ଭର କରିଛନ୍ତି ବାଲି ଉପରେ ଫିଲିଂ କରିକି କରିବା ପାଇଁ। ବାଲିଆ ମାଟି ଅଛି, ପ୍ରାୟ ବାଲି ଅଂଶ ଅଧିକ ଅଛି, ଯେଉଁଥିପାଇଁ କି ବନ୍ଧ ଭାଙ୍ଗି ଯାଉଛି। ଏବଂ 2014 ମସିହାରେ ମଧ୍ୟ ଏଇ ତ୍ରିବେଣୀଶ୍ୱର ପାଖରେ ଆଗରେ ମଧ୍ୟ ବନ୍ଧ ଭାଙ୍ଗି ଯାଇଥିଲା ଏବଂ ସେଠି ମଧ୍ୟ ବହୁତ କ୍ଷୟକ୍ଷତି ହେଇଥିଲା, ବନ୍ଧ ଭାଙ୍ଗି ଯାଇଥିଲା। ଯେତେବେଳେ ପାଣି ଅଧିକ ଯାଉଛି ସିଜିନ୍ ଟାଇମ୍ରେ, ସେତେବେଳେ ଏଠି ତ ଆମେ ରିପେୟାରିଂ କରିଦେବୁ, ଯାହା ଯାହା ଦରକାର କରିଦେବୁ, କିନ୍ତୁ ପଟ୍ଟାମୁଣ୍ଡେଇ କେନାଲରେ ଅନ୍ୟ ଜାଗାରେ ବି ବନ୍ଧ ଭାଙ୍ଗିବାର ସମ୍ଭାବନା ରହୁଛି। ଏଇଥିପାଇଁ କି ବାଲିଆ ମାଟି, ବାଲି ଅଂଶ ଅଧିକ ଥାଇକି ବନ୍ଧ ଯେତେବେଳେ ତିଆରି ହେଇଛି ସେତେବେଳେ ତିଆରି ହେଇଥିଲା ବୋଲି ଭାଙ୍ଗିବାର ମଧ୍ୟ ଆଶଙ୍କା ରହୁଛି। ସେ କଥାକୁ ଆଖି ଆଗରେ ରଖିକି ଆମେ ବାଲିଚନ୍ଦ୍ରପୁରଠୁ ନେଇକି ମାଳ ପର୍ଯ୍ୟନ୍ତ ପୁରା ନଦୀ ବନ୍ଧକୁ ସର୍ଭେ କରିକି, କେଉଁଠି ନଦୀ ବନ୍ଧ ମଧ୍ୟ ନଈ ପାଖରେ ଅଛି, ନଈ ପାଖରେ ଯେଉଁଠି ବନ୍ଧ ଅଛି ତା'ର ମଧ୍ୟ ପ୍ରଭାବ ଅଲଗା ପ୍ରକାର ରହିବ, ବନ୍ଧ ଉପରେ ଭାଙ୍ଗିବାର ଚାନ୍ସ ଅଧିକ ରହିବ। ସେ ସବୁକୁ ଆଖି ଆଗରେ ରଖିକି ପରମାନେଣ୍ଟଲି କ'ଣ ସଲ୍ୟୁସନ୍ କରାଯାଇପାରିବ, ଯେଉଁଥିରେ କି ଭବିଷ୍ୟତରେ ଆଉ କେବେ ବି ବନ୍ଧ ଭାଙ୍ଗିବ ନାହିଁ, ତା ପାଇଁ ଆମେ ପଦକ୍ଷେପ ଗ୍ରହଣ କରିବୁ। ଆମେ ସବୁ ଇଞ୍ଜିନିୟରମାନଙ୍କ ସହିତ ଆଲୋଚନା କରିଛୁ। ଆମେ ସେଇ ଅନୁସାରେ ସର୍ଭେ କରିକି, ଏଷ୍ଟିମେଟ୍ କରିକି, ଆମେ ରାଜ୍ୟ ସରକାରଙ୍କ ସହିତ କଥାବାର୍ତ୍ତା କରିକି, ଯାହା ଟଙ୍କା ଦରକାର ତାକୁ ଆଣିକି ପରମାନେଣ୍ଟଲି କେମିତି ଏ କଥା ସଲ୍ୟୁସନ୍ ହେଇପାରିବ ତା ପାଇଁ ପଦକ୍ଷେପ ନିଆଯିବ। ଶୁଣନ୍ତୁ, କିଏ କ'ଣ କହୁଛି ସେ କଥା ମୁଁ ଶୁଣିବା ପାଇଁ ଚାହେଁନି କି ତା'ର କୌଣସି ଉତ୍ତର ବି ରଖିବାକୁ ଚାହେଁନି। ଏ ଅଞ୍ଚଳର ଜନସାଧାରଣ ଜାଣିଛନ୍ତି କେଉଁ ପରିସ୍ଥିତିରେ ଭାଙ୍ଗୁଛି ଏବଂ ମୁଁ ମଧ୍ୟ ଆପଣମାନଙ୍କୁ କହିଛି କି ନଦୀବନ୍ଧ ଭାଙ୍ଗିବାର କାରଣ କ'ଣ। ଏବଂ କେବଳ ଏଇ ଜାଗାରେ ନୁହେଁ, ଆମର ପଟ୍ଟାମୁଣ୍ଡେଇ କେନାଲରେ ଅନ୍ୟ ଜାଗାରେ ବି ଘାଇ ହେବାର ସମ୍ଭାବନା ବି ରହିଛି। ଯେତେବେଳେ ବନ୍ଧ ହେଇଥିଲା ସେତେବେଳେ ଆପଣ ଏଇଠି ବି ଛିଡ଼ା ହେଇକି ଦେଖନ୍ତୁ, ସେପଟ ସାଇଡ଼୍ରେ କେମିତି ବନ୍ଧ, କେମିତି ବାଲି ବାଲି ହେଇ ବାଲିରେ କେମିତି ବନ୍ଧ ତିଆରି ହେଇଛି, ବାଲିଆ ମାଟିରେ, ବାଲିରେ ପ୍ରାୟ ସେଥିରେ ବାଲି ଅଂଶ ଅଧିକ ଅଛି। ତାକୁ ଆମକୁ ସମାଧାନ କରିବାକୁ ପଡ଼ିବ। ତାକୁ ଆମେ ଏପରି
ମାହାଙ୍ଗାରୁ ସଞ୍ଜିତା ସାହୁଙ୍କ ରିପୋର୍ଟ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।